ଓଡ଼ିଶା ସାରା ବହୁତ ରକ୍ତଦାତା ଅଛନ୍ତି। ଗଲା ବର୍ଷ ତ ବହୁତ ବଡ଼ ଧରଣର ହେଇଥିଲା ଆଗରୁ ଯେ କରୋନା ପରେ ଏଇଟା ପୁଣି 3 ବର୍ଷ ପରେ ଆଜି ହୋଇଛି। ଆଉ ଗଣେଶ ଲାଲଜୀ ଆସିଛନ୍ତି, ସେ ତାଙ୍କର ଆଶୀର୍ବାଦ ଅଛି। ତାଙ୍କର ଯେଉଁ ଆମେ ଯାହା କହିଲେ ଲୋକମାନେ ଯିଏ ରକ୍ତ ଯିଏ ଦେଉନଥିବ ବି ପୁଣି ରକ୍ତ ଦେବା ପାଇଁ ଇଚ୍ଛା ହେବ। ପୁରୀରେ ବି ସମାଜ ହେବା ଦ୍ୱାରା ଆମର ବହୁତ କିଛି ଭଲ ହେଉଛି। ବହୁତ ବନ୍ଧୁ ଅଛନ୍ତି ଏଠି, ବନ୍ଧୁ ମିଳନ ହେଉଛି ଆମର। ଏଇ ଅର୍ଗାନାଇଜେସନ୍ ସମର୍ପଣ ଆଗରୁ କରୁଛନ୍ତି, ବର୍ତ୍ତମାନ ବି କରୁଛନ୍ତି, ଆମ ସମସ୍ତଙ୍କୁ ଏକତ୍ରିତ କରୁଛନ୍ତି। ଖାଲି ସମର୍ପଣ ନୁହେଁ, ଆମେ ସମସ୍ତେ ସମର୍ପଣ କରିବା ପାଇଁ ଏଇଠି ଆସୁଛୁ ଯେ ରକ୍ତ ପାଇଁ ଆମେ କାମ କରିବା, ଓଡ଼ିଶା ସାରା କରିବା। ଆମେ ସମସ୍ତେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି 100% ଭଲେଣ୍ଟିୟର ବ୍ଲଡ଼ ଡୋନେସନ୍ ଆମେ ପହଞ୍ଚି ପାରୁନୁ। ଆଜି ଆମ ମେମୋରାଣ୍ଡମ୍ ଦେଇଛୁ ଗଭର୍ଣ୍ଣରଙ୍କୁ, ଆମର ମିନିଷ୍ଟରଙ୍କୁ, ଏମ୍ଏଲ୍ଏଙ୍କୁ ମେମୋରାଣ୍ଡମ୍ ଦେଇଛୁ ଯେ 100% ରକ୍ତଦାନ କଲେ କେମିତି ହେଇପାରିବ। ବହୁତ ରାସ୍ତା ଅଛି, କରିହେବ, କିନ୍ତୁ ହେଇପାରୁନି। ଯେହେତୁ ରାଜ୍ୟ ସ୍ତରରେ NBTC, SBTC ଯେଉଁ ଅଛି, ଷ୍ଟେଟ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କାଉନସିଲ୍ ଅଛି, ତାଙ୍କର ଯେଉଁ ଶିଥିଳତା ସେଇ ମନୋଭାବ ଲାଗି ଆଜି ହେଇପାରୁନି, ଲୋକଙ୍କୁ ସ୍ପୃହା ଜାଗୃତ ହେଇପାରୁନି। ସେଇ ସମସ୍ତଙ୍କୁ ଆମେ ଚାହୁଁଛୁ ଯେଉଁଗୁଡ଼ାକ ପ୍ରୋବ୍ଲେମ୍ ଆମେ ଦେଇଛୁ, ପ୍ରୋବ୍ଲେମ୍ ମାନେ ଯେଉଁ ଦେଖନ୍ତୁ କ୍ୟାମ୍ପ କରିବା ପାଇଁ ଇଚ୍ଛା ଯେଉଁ ହେଉଥିଲେ ବି ସେମାନେ ଯେଉଁ ରେଷ୍ଟ୍ରିକ୍ସନ୍ ବହୁତ ରଖିଛନ୍ତି। କ୍ୟାମ୍ପ ଅର୍ଗାନାଇଜର ରେସ୍ପନ୍ସିବୁଲ୍ ହେବ ଯେ ରକ୍ତ ଦେଲା ପରେ ଯଦି କିଛି ଅଘଟଣା ଘଟେ, ସେଇ ଜିନିଷଟାକୁ ବଦଳୁନାହାନ୍ତି। ଆଉ କିଛି କିଛି ଅଧିକା ଜିନିଷ ରହିଛୁ ଯେ ପ୍ରତି ଆଜିକାଲି ହୋଲ୍ ବ୍ଲଡ଼ ଦିଆ ନଯାଉ, ପ୍ରତି ବ୍ଲଡ଼କୁ କମ୍ପୋନେଣ୍ଟ ଦୁଇଟା, ତିନିଟା, ଚାରିଟା କରିକି ଦିଆହେବ, ଯଦ୍ୱାରା କି ଜଣେ ରକ୍ତଦାନ ଦେଲା, ଚାରିଟା କମ୍ପୋନେଣ୍ଟ ହେଇଗଲା, ଚାରିଜଣ ପାଇଲା ଭଳି ହେବ। ସେଇ ଜିନିଷ କରା ହେଇପାରିଲେ ସବୁ ଜାଗାରେ କମ୍ପୋନେଣ୍ଟ କାମ କରୁ, ସବୁ ଜାଗାରେ ଆକ୍ଟିଭିଟି କାମ ହେଉ, ଏଇ ଜିନିଷ ହେଇପାରୁନି। ଯଦି ଓଡ଼ିଶା ସାରା ଏତେ ଗୁଡ଼ିଏ ରକ୍ତ ବ୍ଲଡ଼ ବ୍ୟାଙ୍କ ଥିଲେ ମଧ୍ୟ ବ୍ଲଡ଼ ବ୍ୟାଙ୍କର କାର୍ଯ୍ୟ ଠିକ୍ ଭାବେ ସୁଚାରିତ ଭାବେ ପରିଚାଳନା ହେଲେ ରକ୍ତ ଅଭାବ କେବେ ରହିବ ନାହିଁ।
ସମସ୍ତଙ୍କୁ ଦେଖିକି, ସମସ୍ତଙ୍କର ସହଯୋଗ ଦେଖିକି ମାନେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ଏଇ ମହାସମାବେଶ ଆର ବର୍ଷକୁ ଆହୁରି କରିବା। ଆଗରୁ ଜାତୀୟ ସ୍ତରରେ କରୁଥିଲୁ, ଆଜି ରାଜ୍ୟ ସ୍ତରରେ ହେଇଛି। ସମସ୍ତଙ୍କର ସହଯୋଗ ମାନେ ସଦିଚ୍ଛା, ସହଯୋଗ, ସଦିଚ୍ଛା, ଯେଉଁ ଅକୁଣ୍ଠ ସାହାଯ୍ୟ ବି ଟୋଟାଲ ସମର୍ପଣ ଫ୍ୟାମିଲି, ମିଡ଼ିଆ ଭାଇମାନେ ଏବଂ ସବୁ ଆୟୁର୍ବେଦିକ କଲେଜ, ବିଶେଷତଃ ଆମର ଅତିଥି ପ୍ରଫେସର ଗଣେଶ ଲାଲଜୀ, ସମସ୍ତଙ୍କୁ ମୋର ମାନେ ହାତ ଯୋଡ଼ିକି ପ୍ରଣାମ କରୁଛି। ଜଗନ୍ନାଥଙ୍କ କୃପାରୁ ମାନେ କାର୍ଯ୍ୟକ୍ରମ କେମିତି ଆଗକୁ ଭଲରେ ଭଲରେ ଆହୁରି ହଉ। ଆଉ ରକ୍ତ ଏମିତି ଗୋଟେ ଜିନିଷ, ନା ଗଛରେ ଫଳୁଛି ନା ଫ୍ୟାକ୍ଟ୍ରିରେ ତିଆରି ହେଉଛି। ରକ୍ତଦାନ ଜୀବନଦାନ। ଜଣେ ରକ୍ତଦାତା ଯେତେବେଳେ ଆସିକି ରକ୍ତ ଦିଏ, ତା ସ୍ୱଇଚ୍ଛାରେ ଦିଏ, ସେ କେବେ ଭାବିନଥାଏ ଯେ ମୋର କ'ଣ ଲାଭ କ୍ଷତି ଅଛି ଆ ଦେହରେ, ନା ରାଜନୀତି ଅଛି, ନା ଧର୍ମ ବର୍ଣ୍ଣ ରଙ୍ଗ ନିର୍ବିଶେଷରେ ସେ କେବଳ ଦାନ କରିବାକୁ ହିଁ ଚାହିଁଥାଏ। ପୁଣି ସ୍ୱ ଇଚ୍ଛାରେ ସମର୍ପଣଟା, ଯେଉଁ ସମର୍ପଣ ଟାଇଟଲ୍ ଦିଆହେଇଛି, ସ୍ୱ ଇଚ୍ଛାରେ ସିଏ ଦିଏ। ୟାଠୁ ବଳି ମହାନ କାମ ଆଉ କ'ଣ ହେଇପାରେ? ୟାଠୁ ବଳି ମହାନ କାମ ଆଉ କେନେ? ଆପଣ ଯେତେ ପଇସା ରଖିଥାନ୍ତୁ, ରୋଗ ଋଣକୁ ସବୁ ନଣ୍ଟ। ତେଣୁ ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଜୀବନଦାନ। ଆପଣମାନଙ୍କ ମାଧ୍ୟମରେ ଆମର ଯୁବପିଢ଼ିକି ମୁଁ କହିବି, ସେମାନେ ଆଗେଇ ଆସନ୍ତୁ, ରକ୍ତ ଦିଅନ୍ତୁ ଏବଂ ନିରୋଗୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ସମାଜକୁ ଅଧିକ ସୁସ୍ଥ ସବଳ କରି ଗଠନ କରନ୍ତୁ। ଯୁବପିଢ଼ିକି ମୋର ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ।
ଆମର ସ୍ଲୋଗାନ ହେଉଛି ସେବା ହିଁ ସମର୍ପଣ। ସେ ସେବାକୁ ସୁଦୂର ପ୍ରସାରୀ କରିବା ପାଇଁ ଆମର ଇଏ ପ୍ରଚେଷ୍ଟା। ଆମେ ବିଗତ ବର୍ଷ ନ୍ୟାସନାଲ୍ ଲେବୁଲରେ କରିଥିଲୁ, କିନ୍ତୁ ତାହେଲେ ଆମେ ଫିଲ୍ କଲୁ ଯେ ଆମ ଷ୍ଟେଟ୍ ଲେବୁଲର କିଛି ଭଲେଣ୍ଟିୟରକୁ ଆମେ ଏକତ୍ରିତ କରିପାରୁନାହୁଁ। ତେଣୁ ଏ ବର୍ଷ ଆମେ ରାଜ୍ୟସ୍ତରୀୟ କରିଛୁ। ଆଉ ମହାମାନ୍ୟ ରାଜ୍ୟପାଳ ଏଥିପାଇଁ ଆମକୁ ସମ୍ମତି ପ୍ରଦାନ କରିଥିଲେ ଏବଂ ଠିକ୍ ସମୟରେ ଆସିଥିଲେ ଏବଂ ଆମକୁ ବହୁତ କିଛି ଭଲ ଶବ୍ଦ କହି ଉତ୍ସାହିତ କରିଥିଲେ। ବର୍ତ୍ତମାନର ମେସେଜ ହେଉଛି ଯୁବପିଢ଼ିକି ଉତ୍ସାହିତ କରିବା ରକ୍ତଦାନ କରିବା ପାଇଁ, କାରଣ ଏତେ ରକ୍ତଦାନ କରିବା ସତ୍ତ୍ୱେ ଆଜିକା ଦିନରେ ଲୋକ ରକ୍ତ ପାଇଁ ହଇରାଣ ହେଉଛନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେଣୁ ଆମର ଗୋଟେ ବର୍ତ୍ତମାନ ଚିନ୍ତାଧାରା ରହୁଛି, ଆମ ରାଜ୍ୟରେ ହେଉ ବା ଆମ ଦେଶରେ ହେଉ, ରକ୍ତ ପାଇଁ ନ ମରୁ କେହି। ତେଣୁ ସେଇଆକୁ ଆମେ ସୁଦୂର ପ୍ରସାର କରିବା ପାଇଁ ଏଭଳିଆ ଆମେ କାର୍ଯ୍ୟକ୍ରମ କରୁଛୁ। ଆମ ରକ୍ତଦାତାମାନଙ୍କୁ, ରକ୍ତଦାତାଙ୍କୁ ଉତ୍ସାହିତ କରୁଥିବା ଭଦ୍ର ବ୍ୟକ୍ତିମାନଙ୍କୁ ଏକତ୍ରିତ କରୁଛୁ ଏବଂ ସେମାନଙ୍କୁ ଉତ୍ସାହିତ କରୁଛୁ, ସେମାନେ ଏଇ ରକ୍ତଦାନ ଉତ୍ସବକୁ ବା ରକ୍ତଦାନ କ୍ୟାମ୍ପକୁ ବହୁଳ ଭାବରେ କରନ୍ତୁ, ଯାହାଦ୍ୱାରା ରକ୍ତ ପାଇଁ ଆମ ରାଜ୍ୟର ବା ଆମ ଦେଶରେ କାହାରି କିଛି ଅସୁବିଧା ନ ହେବ। ଆଜି ଆମେ ଯେଉଁମାନଙ୍କୁ ନିମନ୍ତ୍ରଣ କରିଥିଲୁ, ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମନ୍ତ୍ରୀ ମହୋଦୟ, ମାନ୍ୟବର ବିଧାୟକ ମହୋଦୟ ସମସ୍ତେ ଆସିଲେ। ଆମକୁ ସମସ୍ତେ ସେମାନେ ଉତ୍ସାହିତ କଲେ ଆମର କାର୍ଯ୍ୟକ୍ରମ ପାଇଁ ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ୟାଠୁ ଭଲ ଭାବରେ କରିବୁ ରାଜ୍ୟସ୍ତରରେ ଏବଂ ନ୍ୟାସନାଲ୍ ସ୍ତରରେ। ଏଭଳିଆ କାର୍ଯ୍ୟକ୍ରମ ପୁଣି ଆସନ୍ତା ବର୍ଷ ପୁରୀରେ ଏହି ସ୍ଥାନରେ କରିବୁ ବୋଲି ଚିନ୍ତା କରୁଛୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.